ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ମୋ ଓଡ଼ିଆ ମିନି ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ଗୋଟେ ବଡ଼ ହୋଟେଲରେ। ସେଠି ଖାଇବା ପିଇବା ଆମେ ଚଲେଇଛୁ, ମୁଁ, ମୋ ସାନ ଭାଇ ଆଉ ମୋ ପୁଅ। ଆଉ ବରା ତରକାରୀ ଆଉ ଦହିବରା। ମୋ ପୁଅ ଦେଖନ୍ତୁ କେମିତି ଖାଇ ଚାଲିଛି। ଖାଇସାରିଲୁ, ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଉ କିଛି ମିଠା ଫିଠା କିଣିବା ପାଇଁ ସେଠି ରେଡ଼ି ହେଇଗଲୁ ଆଉ କିଣିଲୁ କିଛି ମିଠା ହେରିକା। କିଣିକି ସେଠି ପଇସା ପେମେଣ୍ଟ କରିକି ଏବେ ଆମେ ଗାଡ଼ି ପାଖକୁ ଚାଲିବୁ। ଗାଡ଼ିରେ ବସିକି ଘରକୁ ଏବେ ଯିବୁ। ଘରେ କ'ଣ ହେଇଛି ଖବର ଆସି ପହଞ୍ଚିଲା, ସେଥିପାଇଁ ତରତର ହେଇକି ନ ଖାଇକି ମୁଁ ବାହାରି ପଡ଼ିଛି। ଆଉ ଘରକୁ ପହଞ୍ଚିଲା ବେଳକୁ ଆମର ଗୋଟେ କୁନି ପୁଅ, ଛୋଟ ପୁଅ, ସେ ବସିକି ତାର ଖେଳ ଚଲେଇଛି। ଏଠି ମୋ ଦାଦା ଆଉ ମୋ ସାନ ମା ଏଠି ବସିଛନ୍ତି। ଆଉ ମୋ ବାପା ଏଠି ମନ ଦୁଃଖରେ ବସିଛନ୍ତି। ବାପାଙ୍କ ଦେହ ଖରାପ ସହିତ ସକାଶେ ମୁଁ ଏଠିକି ଆସିଥିଲି। ବାପା ଏଠି ବେଣ୍ଡିସ୍ ହେଇଛି ଗୋଡ଼। ଆଉ ଏଠି ମୋ ଭାଉଜ ପୁରା ରୋଷେଇବାସରେ ପୁରା ତତ୍ପର ଅଛି, ପୁରା ରେଡ଼ି, ପୁରା ତରବର ହେଇ କହୁଛି, ମୋ ଉପରକୁ ପକାଅନା କ୍ୟାମେରା, ପକାଅନା, ମୋତେ ଲାଜ ମାଡ଼ିବ। ଏଠି ଆଈ ବଇଛି ଆଉ ଭାଉଜ ପୁରା ମୁଁ ଆସିବି ବୋଲି ଖବର ପାଇ ରୋଷେଇବାସ ଆରମ୍ଭ କରିଦେଇଛନ୍ତି। ଆଉ ଘର ଭିତରକୁ ଗଲା, ଏଠି ଗୋଟେ ନେଉଳ ରଖିଛନ୍ତି। ନେଉଳ ଦେଖନ୍ତୁ, ମୋ ବୋଉ ସେଠି ଖାଇବାକୁ ଦେଉଛି ତାକୁ ବିସ୍କୁଟ। ସେ କେମିତି ଖାଇବ ବୋଲି ମନା କରୁଛି, କହୁଛି ମୁଁ ଖାଇବିନି ବିସ୍କୁଟ, ଖାଇବିନି। ସେ ଖାଏ ନା, ସେ ସବୁବେଳେ ମାଛ ମାଂସ ଆଉ ଆଇଁଷ ନହେଲେ ନେଉଳର ଯିବନି ଖାଇବା। ଏଠି ମିଟୁ ମୋର ଟଙ୍ଗା ହେଇଛି। ମିଟୁ ବି ଅନେଇଲାଣି, କିଏ ଆସିଲାଣି ପୁଣି ଆମ ଘରକୁ। ଏଇଟା ମୁଁ ଥିଲାବେଳେ ରଖିଥିଲି ଚଢ଼େଇକି ମିଟୁକୁ। ଆଉ ତାକୁ ଖଣ୍ଡେ ବିସ୍କୁଟ ବି ଦିଆହେଲା। ସିଏ ତାର ହାତରେ ଧରି ଗୋଟା ଗୋଡ଼ରେ ଧରିଛି, ଖାଉଛି କେମିତି ଦେଖନ୍ତୁ। ଆଉ ଘର ଭିତରେ ପଶିଗଲା ବେଳକୁ ମୋ ପୁଅ ଆଉ ମୋ ଭାଇର ଗୋଟେ ବଡ଼, ମୋ ଭାଇର ପୁଅ ବସିକି ତାଙ୍କର ସୈତାନୀ ଗପ ଚଲେଇଦେଲେ। ଦେଖା ଦର୍ଶନ ହେଇନଥିଲା। ଓ